ବାଲେଶ୍ୱର ନୀଳଗିରି ପିଠାହାତା ପଞ୍ଚାୟତର ସାନ ନୂଆଗାଁ ଅଞ୍ଚଳରେ ହିତାଧିକାରୀଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲି ବିଭିନ୍ନ ସମୟରେ ଟଙ୍କା ହଡ଼ପ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ନିରୀହ ଆଦିବାସୀଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲି ସରକାରଙ୍କର ବିଭିନ୍ନ ଯୋଜନାରେ ଟଙ୍କା ଉଠାଇଥିବାର ଅଭିଯୋଗ ହୋଇଛି। ପୁରା ପ୍ରକ୍ରିୟା କେମିତି ଥିଲା, ଏ ଟଙ୍କା ହଡ଼ପ କେମିତି ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ, ଏ ପୁରା ଘଟଣା କ'ଣ ଏବଂ କେମିତି ଠକେଇ ହୋଇଛି?
ଦେଖନ୍ତୁ ଭବାନୀ, ଯେ ଆପଣ ଜାଣିଥିବେ ଯେ ନୀଳଗିରି ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅର୍ଥାତ୍ ITDA block. ଏବଂ ଏଇ ଯେଉଁ ସବୁ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶେଷ ଲୋକ, ଯଦିଓ ଆମେ କହୁଛୁ ଯେ ଶିକ୍ଷିତ ନୁହନ୍ତି, ତଥାପି କିଛି ଲୋକ ଶିକ୍ଷିତ ହେଇ ମଧ୍ୟ ଏ ଅନେକ ସମୟରେ ଠକାମିର ଶିକାର ହୋଇଛନ୍ତି। ଯେମିତି ସାନ ନୂଆ ଗାଁର ଚିତ୍ର କଥା ଆପଣ ଦେଖିଲେ, HDFC ବ୍ୟାଙ୍କରେ ଲୋକଙ୍କୁ ଜବ୍ କାର୍ଡ଼ କରାଇଦେବା, ଅର୍ଥାତ୍ ତାଙ୍କର ଆକାଉଣ୍ଟ ଖୋଲିବା, ତା ସହିତ ଆକାଉଣ୍ଟରୁ ଟଙ୍କା ହଡ଼ପ କରିବା ଘଟଣା ଇଏ ଜଣେ ଲୋକ ପାଖରୁ ଜଣାପଡ଼ିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଏକାଧିକ ଲୋକ ଆଧିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ 3 ଜଣ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀଳଗିରି ପୋଲିସ ଡିଟେନ୍ ରଖିଛି ଏବଂ ସେମାନଙ୍କୁ ଗୋଟେ ପ୍ରକାର କନଫର୍ମେସନ୍ ମଧ୍ୟ ଆସୁଛି ତାକୁ ଗିରଫ କରାଯାଇପାରେ। ତେବେ ପୁରା ଘଟଣା କ'ଣ ଥିଲା ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ନୀଳଗିରିର SDPO sir Ritesh Kumar Mohapatra. Sir, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କେମିତି ଆପଣ ଜାଣିପାରିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 3 ଜଣଙ୍କୁ ଡିଟେନ୍ ରଖିଛନ୍ତି, ଆର ମୂଳ କଲପ୍ରିଟ୍, ଯେ ମୁଖ୍ୟ କଲପ୍ରିଟ୍ କିଏ ସାର୍?
ଏ ଘଟଣାଟି ଘଟିଛି ବ୍ରହ୍ମପୁର ଥାନା ଅଧୀନସ୍ଥ ସାନ ନୂଆଗାଁ ଅଞ୍ଚଳରେ। ସେଠି କିଛି ଲୋକଙ୍କୁ ଏ କମଳାକାନ୍ତ ମହାକୁଡ଼ ବୋଲି ଜଣେ ଲୋକ ଆଉ ତାଙ୍କ ସହଯୋଗୀ କିଛି ଲୋକ, ତାଙ୍କଠୁ ସେମାନେ ତାଙ୍କର ଆଧାର କାର୍ଡ଼ ଆଦି ବିଭିନ୍ନ ଡକ୍ୟୁମେଣ୍ଟ ତାଙ୍କଠୁ ସଂଗ୍ରହ କରିଥିଲେ ଆଉ ତାଙ୍କୁ କହିଲେ ଆମେ ତୁମର ଜବ୍ କାର୍ଡ଼ କରାଇଦେବୁ। ଜବ୍ କାର୍ଡ଼ କରାଇବା ନାଁରେ ତାଙ୍କ ନାଁରେ ଆକାଉଣ୍ଟ ବି ଖୋଲିଲେ। ଯେତେବେଳେ ଆକାଉଣ୍ଟକୁ ତାଙ୍କର ପଇସା ଆସିଛି, ସେ ପଇସା ସେମାନେ କୌଣସି ପ୍ରକାର ତାଙ୍କୁ ଠକେଇ କରି ସେ ପଇସାକୁ ହଡ଼ପ କରିଛନ୍ତି, ଏହା ବୋଲି ଅଭିଯୋଗ ହେଇଛି। ଏହି ଘଟଣାରେ ପୁଲିସ ବର୍ତ୍ତମାନ କମଳାକାନ୍ତ ମହାକୁଡ଼ ଆଉ ଅନ୍ୟ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଆଉ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଗୁଡ଼ିକର ବି ଭେରିଫିକେସନ୍ ହେଉଛି। ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ସତ୍ୟାସତ୍ୟ ପ୍ରକାଶ।
ପୋଲିସ ଯେତେବେଳେ ଅଧିକ ଖୋଳତାଡ଼ କଲା, ଯେତେବେଳେ ଅଧିକ ଖୋଳତାଡ଼ରୁ ଆହୁରି ଅଧିକ ତଥ୍ୟ ମଧ୍ୟ ହସ୍ତଗତ ହେଲା, କେବଳ ଜଣେ ଲୋକଙ୍କ ମାନେ ଏଫଆଇଆରକୁ ଆଧାର କରିକିନା ଆପଣ ତଦନ୍ତ କରୁଥିଲେ, ଜଣାଗଲା ଯେ ପରବର୍ତ୍ତୀ ସମୟରେ ଏକାଧିକ ଲୋକ ଆଧାରେ ଭିକ୍ଟିମ୍ ଯେଉଁମାନେ କି ଆଧାରେ କବଳିତ ହୋଇଛନ୍ତି ବା ସେମାନଙ୍କ ଟଙ୍କା ମଧ୍ୟ ଯାଇଛି।
ହଁ, ସେ ଏଫଆଇଆର୍ରେ ତ କମ୍ପ୍ଲେନାଣ୍ଟକୁ ଆମେ ଆଇନ ଅନୁସାରେ ଜଣଙ୍କୁ ହିଁ ଧରାଯିବ, କିନ୍ତୁ ତା ଦେହରେ ଏକାଧିକ ଲୋକଙ୍କର ବି ନାଁ ମେନସନ୍ ରହିଛି ଯେଉଁମାନେ ସେଥିରେ ଇଏ ରହିଛନ୍ତି। ଆହୁରି ବି ଯଦି ଆମେ ପୁଲିସ ତଦନ୍ତ କରୁଛି, ଆଉ ବି କିଛି ଲୋକ ଯଦି ବାହାରିବେ, ସେଗୁଡ଼ାକୁ ବି ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ସାର୍, ଆଉ ଆରାଉଣ୍ଡ କେତେ ଟଙ୍କା ଭଳିଆ ଏମିତି ଲୋକଙ୍କଠାରୁ, ସାଧାରଣ ଲୋକଙ୍କଠାରୁ ଯେଉଁ ଠକେଇ କରିଛନ୍ତି କମଳାକାନ୍ତ ମହାକୁଡ଼ ଆଉ ଏବଂ ତା ସହିତ ଯେଉଁମାନେ ଉମାକାନ୍ତ ବୋଲି ଜଣେ ଲୋକ ଥିଲେ ଏବଂ କିଓସ୍କ ଯେଉଁମାନେ ଖୋଲିଥିଲେ HDFCର, ସିଏ ତା ଦେହରେ ମଧ୍ୟ କୁହାଯାଉଛି ସିଏ ମଧ୍ୟ ଜଣେ କଲପ୍ରିଟ୍ ବୋଲି।
ବର୍ତ୍ତମାନ ସେଇଟା ଆମେ କହିବା ଠିକ୍ ହେବ ନାହିଁ, ଏଇନା ଯେହେତୁ ବହୁତ ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି, ଏଇଟା ଟିକେ ସମୟ ଲାଗିବ। ତଦନ୍ତ ଆମେ ଇଏ କଲେ ଆମେ ଠିକ୍ ସତ୍ୟାସତ୍ୟ ଜାଣିପାରିବା।
ଯାହା ଆପଣ ଶୁଣୁଥିଲେ ଭବାନୀ, ଯେ ନୀଳଗିରି SDPO ମୋ ସହିତ ଥିଲେ ଏବଂ ପୁରା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ 3 ଜଣ ଲୋକଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି, ଜଣେ ହେଉଛନ୍ତି ବସନ୍ତ ବେହେରା, ଉମାକାନ୍ତ ନାୟକ ଏବଂ ତା ସହିତ ଉମାକାନ୍ତ ମହାକୁଡ଼, ଇଏ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ ରଖିବା ସହିତ ଅଧିକ
ସେମାନଙ୍କୁ ଅଟକ ରଖାଯାଇଛି। ଟଙ୍କା ହଡ଼ପର ଅଭିଯୋଗ ଆସିଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ପଚରାଉଚରା କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।